ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ କେଦାରବ୍ରତ ପାଳନ କଲେ ମହିଳାମାନେ। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଠାରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମହିଳାମାନେ ଏକତ୍ରିତ ହୋଇ ବରପତ୍ର, ବରଫଳ, ବର ଅହଳ, ବିଭିନ୍ନ ଫୁଲ, ବିଭିନ୍ନ ଫଳ, ପିଠାପଣା କରି ତୁଳସୀ ଚଉରା ମୂଳରେ ରୀତିନୀତି ଅନୁଯାୟୀ କେଦାରବ୍ରତ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ବ୍ରତଟିକୁ ବିବାହିତ ମହିଳାମାନେ ସ୍ୱାମୀଙ୍କର ଦୀର୍ଘାୟୁ, ଗୃହରେ ସୁଖ ସମୃଦ୍ଧି ବୃଦ୍ଧି, ସନ୍ତାନ ପ୍ରାପ୍ତି ପାଇଁ କରିଥାନ୍ତି ଓ ଅବିବାହିତ ମହିଳାମାନେ ନିଜର ଭବିଷ୍ୟତ କାମନା କରିବା ସହ ବରପ୍ରାପ୍ତି କରିବା ପାଇଁ ଏହି କେଦାର ବ୍ରତ କରିବା ଦ୍ୱାରା ବିଶ୍ୱାସ କରିଥିବା ମାନସିକଧାରୀମାନେ ମାନସିକ ପୂରଣ ହୋଇଥାଏ ବୋଲି ମାନସିକଧାରୀମାନେ ଏହି ପୂଜା କରିଥାନ୍ତି।
ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି କେଦାରନାଥଙ୍କୁ ପୂଜା କରାଯାଏ ବା କେଦାରନାଥଙ୍କ ବ୍ରତ ନାମରେ ପାଳନ କରାଯାଏ, ଯାହାକି ବିବାହିତ ମହିଳାମାନେ ପୂଜା କରିଥାନ୍ତି। ସେମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ପାଇଁ ସେମାନଙ୍କ ନିଜର ପତି, ସନ୍ତାନ ସନ୍ତତି, ଲକ୍ଷ୍ମୀ ଅନୁସାରେ ସେମାନେ ପୂଜା କରିଥାନ୍ତି, ଯାହାକି ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇ ସେମାନେ ନିଜର ପରିବାରର ସୁଖ ସମୃଦ୍ଧି ପାଇଁ ପୂଜା କରିଥାନ୍ତି। ହଁ, ସେମାନେ ମଧ୍ୟ କରିପାରିବେ। ବିବାହିତ ମହିଳାମାନେ ସେମାନଙ୍କ ପତିଙ୍କ ପାଇଁ କରିପାରିବେ। ଅବିବାହିତ ଝିଅମାନେ ସେମାନଙ୍କର ଭବିଷ୍ୟତ, ଯାହାକି ନିଜର ପରିବାର ବା ନିଜର ପତିମାନଙ୍କ ପାଇଁ ମଧ୍ୟ କରିପାରିବେ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।